ମୋର ମେନ୍ ପ୍ରେସ୍ କନଫରେନ୍ସ ରଖିବାର ରିଜନ୍ ଥିଲା କି ଆମ 23ରେ ମିଷ୍ଟର ଆଣ୍ଡ ମିସ୍ ଅନଡିଭାଇଡେଡ଼ କୋରାପୁଟ କଣ୍ଟେଷ୍ଟର ଗ୍ରାଣ୍ଡ ଫିନାଲେ କରୁଛୁ। ଆଣ୍ଡ ଆପଣମାନେ ସମସ୍ତଙ୍କୁ ମୁଁ ଏଇଠି ଇନଭାଇଟ୍ କରିବାକୁ ଆସିଥିଲି କି ଆପଣମାନେ ଆସନ୍ତୁ, ଆମ ପିଲାମାନଙ୍କୁ ପ୍ରମୋଟ୍ କରନ୍ତୁ, ଯାହାଦ୍ୱାରା ସେମାନେ ଫ୍ୟୁଚରରେ ଗ୍ରୋ କରିପାରିବେ। ତ ବେସିକାଲି ଏଇଟା ଆମର ଗୋଟେ ଗ୍ରୋଇଂ ଆଣ୍ଡ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଥିରେ ପିଲାମାନଙ୍କର ଯାହା ବି ଟ୍ୟାଲେଣ୍ଟ ଅଛି, ଯେମିତିକି ଆକ୍ଟିଂ ହେଲା, ମଡ଼େଲିଂ ହେଲା, ଏଇ ଦୁଇଟା ପ୍ଲାଟଫର୍ମରେ ନେଇକିନା ଆମେ ସେମାନଙ୍କୁ ଗ୍ରୁମ୍ କରୁ। ପର୍ସନାଲିଟି ଡେଭଲପମେଣ୍ଟରୁ ଷ୍ଟାର୍ଟ କରିକିନା, ଟକିଂ ଷ୍ଟାଇଲ୍ଠୁ ଷ୍ଟାର୍ଟ କରିକିନା, ତାଙ୍କ ୱାକିଂ, ଫଟୋଗ୍ରାଫି ନଲେଜ୍, ମାନେ ଆଜ୍ ଏ ମଡ଼େଲ୍ ତାଙ୍କୁ ତୁମେ କେମିତି ପୋଜ୍ ଦେବ, ଜେଷ୍ଟର, ପୋସ୍ଚର, ଏସବୁ ଜିନିଷ ଆମେ ସେମାନଙ୍କୁ ଟ୍ରେନ୍ କରୁ। ତାପରେ ଯାଇକିନା ଗ୍ରାଣ୍ଡ ଫିନାଲେ କରୁ, ଯେଉଁଟାକି ଆମର 23ରେ ହେବାକୁ ଯାଉଛି। ତ ଆମର ଫାଇନାଲିଷ୍ଟ ଅଛନ୍ତି 40, ଚାରିଟା କ୍ୟାଟେଗୋରୀରେ, ଗୋଟେ ଗୋଟେ କ୍ୟାଟେଗୋରୀରେ 10 10 ଜଣ ଫାଇନାଲିଷ୍ଟ ଅଛନ୍ତି। ସବୁ ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଆଉ କୋରାପୁଟରୁ ଅଛନ୍ତି, ଚାରିଟା ଡିଷ୍ଟ୍ରିକ୍ଟ। ଆମର ସନ୍ଧ୍ୟା 5ଟାରେ ଷ୍ଟାର୍ଟ ହେବ ଆଉ ଚାଲିବ। ଏଣ୍ଡିଙ୍ଗଟା ତ ସାର୍ ମୁଁ କହିପାରିବିନି, ଯେହେତୁ ଏଇଟା ଗୋଟେ ଇଭେଣ୍ଟ ଚାଲିଛି। ଦେଖନ୍ତୁ, ଆମେ ଆମ ପ୍ଲାଟଫର୍ମରେ ଯିଏ ବି ୱିନର୍ ହୁଅନ୍ତି, ସେ ଖାଲି ଟ୍ରଫି ନେଇକି ତାଙ୍କ ଘରେ ବସନ୍ତିନି। ଆମେ ତାଙ୍କର ଆଜ୍ ଏ ମେଣ୍ଟର ଆମେ ତାଙ୍କୁ ମେଣ୍ଟରିଂ କରୁ ୱାନ୍ ଇୟର୍ ଯାଏଁ। ଯାହା ବି ତାଙ୍କର କରିବାକୁ ଚାହୁଁଛନ୍ତି, ମଡ଼େଲିଂ କରିବାକୁ ଚାହୁଁଛନ୍ତି, ଆକ୍ଟିଂ କରିବାକୁ ଚାହୁଁଛନ୍ତି, ୱାନ୍ ଇୟର୍ ଯାଏଁ ଆମେ ତାଙ୍କୁ ମେଣ୍ଟରିଂ କରୁ, ତାକି ତାଙ୍କେ ତାଙ୍କ ଚୁଜ୍ କଲା ପ୍ଲାଟଫର୍ମକୁ ଇଜିଲି କପ୍ ଅପ୍ କରିପାରିବେ ନିଜ ଟ୍ୟାଲେଣ୍ଟରୁ। ଆଜ୍ ଏ ମେଣ୍ଟର ଗାଇଡ଼ କରୁ ଆମେ ତାଙ୍କୁ। ପ୍ଲସ୍ ଯିଏ ବି ଆମର ଟ୍ରାଇବାଲ୍ କଲଚରକୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛି ବାହାରେ, ଯେମିତିକି ନ୍ୟାସନାଲ୍ ପ୍ଲାଟଫର୍ମ ହେଲା, ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମ ହେଲା, ଆମେ ସେମାନଙ୍କୁ ପଠାଉ ଗ୍ରୁମ୍ କରିକି। ଯେହେତୁ ମୁଁ ବି ଗୋଟେ ଡିଜାଇନର, ତ ମୁଁ ସବୁବେଳେ ସେମାନଙ୍କୁ ଡିଜାଇନିଂ ଉପରେ ବି ନଲେଜ୍ ଦିଏ କି ଏମିତି ପିନ୍ଧ, ଏଇଟା କର, ସେଇଟା କର, ଏସବୁ ଜିନିଷ।